ଧାର୍ମିକ ଶାସ୍ତ୍ରରେ କାଉକୁ ପୂର୍ବପୁରୁଷଙ୍କ ପ୍ରତୀକ କୁହାଯାଏ। ପିତୃପୁରୁଷଙ୍କ ପାଇଁ ତର୍ପଣ, ପିଣ୍ଡଦାନ ଏବଂ ଶ୍ରାଦ୍ଧ କରାଯାଏ। ଏହି ସମୟରେ କାଉକୁ ଖାଇବା ଦେବାର ରହିଛି ବିଶେଷ ପ୍ରଥା। ପିତୃପକ୍ଷରେ ପିତୃପୁରୁଷଙ୍କ ପାଇଁ ତର୍ପଣ, ପିଣ୍ଡଦାନ ଏବଂ ଶ୍ରାଦ୍ଧ କରାଯାଏ। ପିତୃପକ୍ଷର 15 ଦିନର ଲମ୍ବା ସମୟକୁ ପିତୃପୁରୁଷଙ୍କୁ ଖୁସି କରିବା ପାଇଁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। ପିତୃପକ୍ଷ ଆରମ୍ଭ ହେବା ମାତ୍ରେ ଆପଣ ନିଶ୍ଚୟ ଦେଖିଥିବେ ଯେ ଲୋକମାନେ କାଉମାନଙ୍କୁ ଶ୍ରାଦ୍ଧ ଖାଦ୍ୟ ଖୁଆଇଥାନ୍ତି, ଯାହାର ହିନ୍ଦୁ ଧର୍ମରେ ବହୁତ ଗୁରୁତ୍ୱ ଅଛି। ଧାର୍ମିକ ଶାସ୍ତ୍ରରେ କାଉକୁ ପୂର୍ବପୁରୁଷଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ପିତୃପକ୍ଷ କିମ୍ବା ଶ୍ରାଦ୍ଧ ସମୟରେ କାଉକୁ ଖାଦ୍ୟ ଦେବା ଦ୍ୱାରା ଏହା ପୂର୍ବପୁରୁଷଙ୍କ ପାଖରେ ପହଞ୍ଚିଥାଏ ଏବଂ ସେମାନଙ୍କ ଆତ୍ମାକୁ ସନ୍ତୋଷ ମିଳିଥାଏ। କାଉମାନଙ୍କୁ ଯମରାଜଙ୍କ ଦୂତ ଭାବରେ ବିବେଚନା କରାଯାଏ ଏବଂ କାଉମାନଙ୍କୁ ଖାଇବାକୁ ଦେବା ଦ୍ୱାରା ପୂର୍ବପୁରୁଷମାନେ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କ ଆତ୍ମାକୁ ସନ୍ତୁଷ୍ଟ କରନ୍ତି। ଏକ ପୌରାଣିକ କାହାଣୀ ଅଛି ଯେ ପୂର୍ବପୁରୁଷମାନେ କାଉ ରୂପରେ ସେମାନଙ୍କର ଖାଦ୍ୟ ଗ୍ରହଣ କରନ୍ତି ଏବଂ ଏହି ଖାଦ୍ୟ ସେମାନଙ୍କ ଶ୍ରାଦ୍ଧ କର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗରୁଡ଼ ପୁରାଣ ଅନୁସାରେ କାଉମାନେ ଯମରାଜଙ୍କ ଦୂତ ଏବଂ କାଉମାନଙ୍କୁ ଖାଇବାକୁ ଦିଆଯାଉଥିବା ଖାଦ୍ୟ ସିଧାସଳଖ ପିତୃପୁରୁଷ ବା ପୂର୍ବପୁରୁଷଙ୍କ ପାଖରେ ପହଞ୍ଚିଥାଏ, ଯାହା ସେମାନଙ୍କୁ ସନ୍ତୋଷ ପ୍ରଦାନ କରେ। ପିତୃପକ୍ଷରେ କାଉମାନଙ୍କୁ ଖାଇବାକୁ ଦେବା ଦ୍ୱାରା ପିତୃଦୋଷ ଦୂର ହୁଏ ଏବଂ ପୂର୍ବପୁରୁଷମାନେ ମୋକ୍ଷ ପ୍ରାପ୍ତ ହୁଅନ୍ତି। ପୌରାଣିକ ବିଶ୍ୱାସ ଅନୁସାରେ ମୃତ୍ୟୁ ପରେ ମଣିଷର ଆତ୍ମା ପ୍ରଥମେ କାଉ ଗର୍ଭରେ ପ୍ରବେଶ କରେ। ତେଣୁ ମୃତକଙ୍କ ପ୍ରିୟ ଖାଦ୍ୟ ପ୍ରଥମେ କାଉକୁ ଖାଇବାକୁ ଦେବା ଶୁଭ ଏବଂ ପୁଣ୍ୟ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅଛି ଯେ ଯଦି କାଉ ଶ୍ରାଦ୍ଧର ଖାଦ୍ୟ ଖାଉଛି, ତେବେ ଏହାର ଅର୍ଥ ହେଉଛି ଯେ ପୂର୍ବପୁରୁଷମାନେ ମଧ୍ୟ ଖାଦ୍ୟ ଗ୍ରହଣ କରୁଛନ୍ତି। ଶ୍ରାଦ୍ଧର ଖାଦ୍ୟରୁ ପଞ୍ଚବଳି ଭୋଗ ଅର୍ଥାତ୍ କାଉ, ଗାଈ, କୁକୁର, ପିମ୍ପୁଡ଼ି ଏବଂ ଦେବତାଙ୍କୁ ଅର୍ପଣ କରିବା ଆବଶ୍ୟକ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ପୂର୍ବପୁରୁଷମାନେ କେବଳ ସେମାନଙ୍କ ରୂପରେ ପୃଥିବୀକୁ ଆସନ୍ତି। Bureau report, recall Odisha.